ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆରଜିଏଚ୍ର ଦୁଇ ଡାକ୍ତରଙ୍କୁ କରୋନା, ପଠାଗଲା କ୍ୱାରେଣ୍ଟାଇନରେ। ରାଉରକେଲା ସ୍ୱତନ୍ତ୍ର କାରାଗାରର 6 କଏଦୀ ବି ଆକ୍ରାନ୍ତ। ରାଉରକେଲାରେ ଡାକ୍ତରଙ୍କୁ କରୋନା, ଦୁଇ ଜଣ ଡାକ୍ତରଙ୍କଠାରେ ମିଳିଲା କରୋନା ଭୂତାଣୁ। ରାଉରକେଲା ଆରଜିଏଚ୍ର ଦୁଇ ଜଣ ଡାକ୍ତରଙ୍କଠାରେ କୋଭିଡ-19 ଭୂତାଣୁ ମିଳିଥିବା ଜଣାପଡ଼ିଛି। ଆଜି ସୁନ୍ଦରଗଡ଼ରେ 18 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ଦୁଇ ଜଣ ଡାକ୍ତର କରୋନା ଆକ୍ରାନ୍ତ। ଦୁଇ ଜଣ ଡାକ୍ତର କୋଭିଡ ଡାକ୍ତରଖାନା ଏବଂ ସଙ୍ଗରୋଧ କେନ୍ଦ୍ରରେ ଚିକିତ୍ସା ଦାୟିତ୍ୱରେ ରହିଥିଲେ। ଡାକ୍ତରଙ୍କଠାରେ କରୋନା ପଜିଟିଭ ମିଳିବା ପରେ ସେମାନଙ୍କୁ ସଙ୍ଗରୋଧ ରଖାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଛି। ସେହିପରି ରାଉରକେଲା ସ୍ୱତନ୍ତ୍ର କାରାଗାରର 6 ଜଣ କଏଦୀ ବି କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 75 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ 72 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 3 ଜଣ ଆକ୍ରାନ୍ତ ରହିଛନ୍ତି। ଏହି 75 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2856କୁ ବୃଦ୍ଧି ହୋଇଛି। ରାଜ୍ୟରେ କରୋନା ସଂକ୍ରମଣରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏହି ମୃତକ ଗଞ୍ଜାମ ଜିଲ୍ଲାରୁ, ତାଙ୍କ ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ହୋଇଛି। 75 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 18 ଜଣ, ସୁନ୍ଦରଗଡ଼ରୁ 18 ଜଣ, ଯାଜପୁରରୁ 7 ଜଣ, ବଲାଙ୍ଗୀର ଓ କଟକରୁ 5 ଜଣ ଲେଖାଏଁ, ନୟାଗଡ଼ 4 ଜଣ, କେନ୍ଦ୍ରାପଡ଼ା 3 ଜଣ ଆକ୍ରାନ୍ତ ରହିଛନ୍ତି। ସେହିପରି ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ପୁରୀ, ନୂଆପଡ଼ା, କେନ୍ଦ୍ରାପଡ଼ା, ଗଞ୍ଜାମରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2826 ରହିଛି। ଏହା ମଧ୍ୟରୁ 1129 ଜଣ ଆକ୍ଟିଭ କେସ୍ ରହିଛନ୍ତି। ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 598, ଯାଜପୁରରେ 319, ଖୋର୍ଦ୍ଧାରେ 244, ବାଲେଶ୍ୱରରେ 190, କଟକରେ 172, କେନ୍ଦ୍ରାପଡ଼ାରେ 166, ଭଦ୍ରକରେ 140, ବଲାଙ୍ଗୀର 121 ଏବଂ ପୁରୀରେ 101କୁ ବୃଦ୍ଧି ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଖିବା ପରବର୍ତ୍ତୀ ଖବର, ମାନବିକତାର ମହାମୃତ୍ୟୁ। ହିମାଚଳ ପ୍ରଦେଶରେ କେରଳ କାଣ୍ଡର ପୁନରାବୃତ୍ତି। ପାଶବିତାର ସୀମା ଟପିଲା ମଣିଷ। ହାତୀ ପରେ ଏବେ ଗର୍ଭବତୀ ଗାଈକୁ ଦେଲେ ବିସ୍ଫୋରକ ଖାଦ୍ୟ। କରୋନା ସଙ୍କଟ ଭିତରେ ମାନବିକତାର ମହାମୃତ୍ୟୁ। ହାତୀ ପରେ ଏବେ ଗର୍ଭବତୀ ଗାଈ ଖାଇଲା ବିସ୍ଫୋରକ ଖାଦ୍ୟ। କିଛି ଦିନ ତଳେ କେରଳର ମାଲାପୁରମରେ ଏକ ଗର୍ଭବତୀ ହାତୀ ବିସ୍ଫୋରକ ଭରା ସପୁରୀ ଖାଇ ମୃତ୍ୟୁ ହେବା ଖବର ଲୋକଙ୍କ ମନରୁ ନ ଲିଭୁଣୁ ଏବେ ପୁଣି ହିମାଚଳ ପ୍ରଦେଶରେ ଘଟିଛି ସମାନ ଘଟଣା। ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାର ଝଡୁନ୍ତା ଅଞ୍ଚଳରେ ଏକ ଗର୍ଭବତୀ ଗାଈକୁ କେହି ବିସ୍ଫୋରକ ଖାଦ୍ୟ ଦେବାରୁ ତାକୁ ଖାଇ ଗର୍ଭବତୀ ଗାଈଟି ଗୁରୁତର ଭାବେ ଆହତ ହୋଇପଡ଼ିଛି। ତେବେ ଗାଈ ମାଲିକ ଏ ସମ୍ପୂର୍ଣ୍ଣ ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ପୋଲିସ ଏହାକୁ ନେଇ ଏକ ମାମଲା ରୁଜୁ କରିଥିବା ବେଳେ ଘଟଣାର ଛାନଭିନ ଆରମ୍ଭ କରିଦେଇଛି। ଦେଖିବା ପରବର୍ତ୍ତୀ ଖବର, 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 10ରୁ 12 ତାରିଖ ଯାଏଁ ଅଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିବ ବର୍ଷା। ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 8 ତାରିଖରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଫଳରେ ଭାରୀ ବର୍ଷା ହେବ। ଏଥିସହ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ 10ରୁ 12 ତାରିଖ ଯାଏଁ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ ସୂଚନା ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଆସନ୍ତା 2 ଦିନ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ସକ୍ରିୟ ହେବ ଏବଂ ଓଡ଼ିଶାକୁ ମୌସୁମୀର ଆଗମନ ନେଇ ଅନୁକୂଳ ପରିବେଶ ସୃଷ୍ଟି କରିବ। ଏହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବ, କିନ୍ତୁ ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ କହୁଛି, ଓଡ଼ିଶାକୁ 10ରେ ନୁହେଁ, 12 ତାରିଖରେ ମୌସୁମୀ ପ୍ରବେଶ କରିବ। ଶ୍ରୀ ପଶୁପାଳକଙ୍କ ସୂଚନା ଅନୁଯାୟୀ 10 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାଦ୍ୱାରା ରାଜ୍ୟରେ ବର୍ଷା ହେବ। ଆକଳନ କରାଯାଉଛି ଯେ ସମ୍ଭାବ୍ୟ ଘୂର୍ଣ୍ଣିବଳୟଟି 11 ତାରିଖ ରାତିରେ ଓଡ଼ିଶାର ଉପକୂଳରେ ରହିବ। 10 ଓ 11 ତାରିଖ ପୁରୀର ଦକ୍ଷିଣରେ ଥିବା ଉପକୂଳ ଓ ସଂଲଗ୍ନ ଜିଲ୍ଲାମାନଙ୍କରେ ହାଲକାରୁ ସ୍ୱଳ୍ପ ବର୍ଷା ହେବ। 11 ତାରିଖ ରାତିଠାରୁ ଖୋର୍ଦ୍ଧାଠାରୁ ଭଦ୍ରକ ପର୍ଯ୍ୟନ୍ତ ବର୍ଷା ଆରମ୍ଭ ହେବ। 12 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ତେବେ 13 ତାରିଖ ବେଳକୁ ଗୁଜୁରାଟ ଓ ମହାରାଷ୍ଟ୍ର ସଂଲଗ୍ନ ଆରବ ସାଗରରେ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆକଳନ କରାଯାଉଛି ଯେ ବଙ୍ଗୋପସାଗରର ସମ୍ଭାବ୍ୟ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍। ଫଳରେ 12ରୁ 15 ତାରିଖ ଭିତରେ ପ୍ରତ୍ୟେକ ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସମୁଦାୟ ବର୍ଷା ହାରାହାରି 55 ମିଲିମିଟର ଭିତରେ ରହିବ। ତେବେ ଏହି ସମୟ ଭିତରେ ପାଗ ମେଘୁଆ ରହିବ, ତାପମାତ୍ରାରେ ବିଶେଷ ହ୍ରାସ ଘଟିବ ଓ 12 ତାରିଖ ଦିନ ଓଡ଼ିଶାକୁ ମୌସୁମୀ ଛୁଇଁବ। ତେବେ 18 ତାରିଖରୁ 21 ତାରିଖ ଭିତରେ ରାଜ୍ୟରେ ଭାରୀ ବର୍ଷା ସହ ବର୍ଷାର ପରିମାଣ ଅଧିକ ହେବ ବୋଲି ଆକଳନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଦେଶରେ ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ ସର୍ବାଧିକ 9971 ନୂଆ ଆକ୍ରାନ୍ତ ଚିହ୍ନଟ, 287 ମୃତ। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 80,000 ପାର। କରୋନା ଆକ୍ରାନ୍ତ ସଂଖ୍ୟାରେ ସ୍ପେନ୍କୁ କାଟିଲା ଭାରତ। ସର୍ବାଧିକ କରୋନା ଆକ୍ରାନ୍ତ ସଂଖ୍ୟାରେ ଭାରତ ଏବେ ବିଶ୍ୱରେ ସ୍ପେନ୍କୁ ପଛରେ ପକାଇ ପଞ୍ଚମ ସ୍ଥାନକୁ ଆସିଛି। ଗତ 24 ଘଣ୍ଟାରେ ଭାରତରେ 9971 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ ମୋଟ ଆକ୍ରାନ୍ତ ସଂଖ୍ୟା 2,46,628କୁ ବୃଦ୍ଧି ହୋଇଛି। 287 ନୂଆ ମୃତକଙ୍କ ସହିତ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 6929କୁ ବୃଦ୍ଧି ହୋଇଛି। ଭାରତରେ ମୋଟ ଆକ୍ରାନ୍ତ ସଂଖ୍ୟା 2,46,929ରେ ରହିଛି। ବିଶ୍ୱରେ ସ୍ପେନ୍ରେ ଏବେ ମୋଟ ଆକ୍ରାନ୍ତ ସଂଖ୍ୟା 2,41,310 ରହିଛି। ତେଣୁ ବିଶ୍ୱ ତାଲିକାରେ ଭାରତ ପଛକୁ ରହିଛି ସ୍ପେନ୍। ସର୍ବାଧିକ ଆକ୍ରାନ୍ତ ସଂଖ୍ୟାରେ ଶୀର୍ଷରେ ରହିଛି ଆମେରିକା। ଆମେରିକାରେ ଆକ୍ରାନ୍ତ ସଂଖ୍ୟା 19,20,061 ରହିଛି। ଆମେରିକାରେ ମୃତ୍ୟୁ ସଂଖ୍ୟା 1,09,802 ରହିଛି। ବ୍ରାଜିଲରେ ଆକ୍ରାନ୍ତ ସଂଖ୍ୟା 6,72,846 ରହିଛି। ମୃତ୍ୟୁ ସଂଖ୍ୟା 35,930 ରହିଛି। ରୁଷରେ ଆକ୍ରାନ୍ତ ସଂଖ୍ୟା 4,58,102 ରହିଛି। ମୃତ୍ୟୁ ସଂଖ୍ୟା 5717 ରହିଛି। ବ୍ରିଟେନରେ ଆକ୍ରାନ୍ତ ସଂଖ୍ୟା 2,86,294 ରହିଛି। ମୃତ୍ୟୁ ସଂଖ୍ୟା 40,548 ରହିଛି। ସ୍ପେନରେ ଆକ୍ରାନ୍ତ ସଂଖ୍ୟା 2,41,310 ରହିଛି। ସେହିପରି ମୃତ୍ୟୁ ସଂଖ୍ୟା 27,135 ରହିଛି। ଭାରତରେ ସବୁଠାରୁ କରୋନା ପ୍ରଭାବିତ ରାଜ୍ୟ ମଧ୍ୟ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆକ୍ରାନ୍ତ ସଂଖ୍ୟା 82,968 ରହିଛି। ସେହିପରି ମୃତ୍ୟୁ ସଂଖ୍ୟା 2969 ରହିଛି। ମହାରାଷ୍ଟ୍ରରେ ଆକ୍ଟିଭ କେସ୍ 42,609 ରହିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 2737 ଆକ୍ରାନ୍ତ ଚିହ୍ନଟ ହେବା ସହ 120 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ରାନ୍ତ ସଂଖ୍ୟାରେ ମହାରାଷ୍ଟ୍ର ଚୀନର ନିକଟତର ହୋଇଛି। ଚୀନରେ ଆକ୍ରାନ୍ତ ସଂଖ୍ୟା 84,186 ରହିଛି। ମହାରାଷ୍ଟ୍ରରେ ଆକ୍ରାନ୍ତ ସଂଖ୍ୟା 82,968କୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର। ଅଣସର ପିଣ୍ଡିରେ ମହାପ୍ରଭୁ। ଘନ ଅନ୍ଧକାର ମଧ୍ୟରେ ପ୍ରଭୁଙ୍କର ଚାଲିଛି ଗୁପ୍ତ ନୀତି। ବିକଳ୍ପ ରୂପେ ଅଣସର ତାଟି ସମ୍ମୁଖରେ ପୂଜା ପାଉଛନ୍ତି ପଟିଦିଅଁ। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅସୁସ୍ଥତା କାରଣରୁ ଅଣସର ବାସରେ ଅଛନ୍ତି ମହାପ୍ରଭୁ। ଅଣସର ପିଣ୍ଡିରେ ଘନ ଅନ୍ଧକାର ମଧ୍ୟରେ ଚାଲିଛି ଗୁପ୍ତ ନୀତି। ଶ୍ରୀଜୀଉଙ୍କୁ ସୁସ୍ଥ ହେବା ପାଇଁ ପଥି ଦିଆଯାଇଛି। ଅଣସର ବାସ ପିଣ୍ଡି ସମ୍ମୁଖରେ ଅଣସର ତାଟି ପଡ଼ିଛି। ଏହି ସମୟରେ ମହାପ୍ରଭୁଙ୍କ ବିକଳ୍ପ ଦର୍ଶନ ପାଇଁ ଶ୍ରୀମନ୍ଦିର ଅଣସର ତାଟି ସମ୍ମୁଖରେ ପଟିଦିଅଁ ବିଜେ କରିଛନ୍ତି। ପରମ୍ପରା ଅନୁଯାୟୀ ଅସୁସ୍ଥତା କାରଣରୁ ଅଣସର ବାସରେ ଅଛନ୍ତି ମହାପ୍ରଭୁ। ପଟିଦିଅଁ ପୂଜା ଆରମ୍ଭ ହୋଇଛି। ଦୈତାପତି ସେବକମାନେ ଅଣସର ଘରେ ପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କୁ ଗୁପ୍ତ ସେବା କରୁଛନ୍ତି। ସେଠାରେ ପଣା ଓ ଚକଟା ଭୋଗ କରାଯିବ। ଅସୁସ୍ଥତା ଯୋଗୁଁ ପ୍ରଭୁ ଶୁକ୍ଳ ଫୁଲ ଏବଂ ସୂତା ବସ୍ତ୍ର ପରିଧାନ କରିବେ। ଫୁଲୁରି ତେଲ, ଦଶମୂଳ, ମହୌଷଧି ଏବଂ ଖଲି ଲାଗି କରାଯିବ। ଏହାପରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଚକା ବିଜେ କରିବେ। ପରେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ସେବକମାନେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ଗଜପତି ମହାରାଜାଙ୍କୁ ଜଣାଇବେ। ଜୁନ 21 ତାରିଖ ଅମାବାସ୍ୟା ତିଥିରେ ଦାରୁ ବ୍ରହ୍ମଙ୍କ ନବ ଯୌବନ ଦର୍ଶନ ଅନୁଷ୍ଠିତ ହେବ। ସେଦିନ ସକାଳୁ ପଟିଦିଅଙ୍କୁ ସ୍ଥାନାନ୍ତର କରାଯିବ। 23 ତାରିଖରେ ଭାଇ ଭଉଣୀଙ୍କ ସହ କାଳିଆ ଠାକୁର ଶ୍ରୀ ଜଗନ୍ନାଥ 9 ଦିନ ବ୍ୟାପୀ ରଥଯାତ୍ରା କରିବେ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି। ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ରାଜ୍ୟ କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନ କରିବାକୁ କ୍ୟାବିନେଟରେ ମୋହର। ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ ଏବଂ ବୈଠକ ପରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରସ୍ତାବରେ ମୋହର ବଜାଇଥିବା ନେଇ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। କାଲିଠୁ ରାଜ୍ୟରେ ଗଡ଼ିବ ଓଏସ୍ଆରଟିସି ବସ୍। ପ୍ରଥମ ପର୍ଯ୍ୟାୟରେ 66 ରୁଟ୍ରେ ଚାଲିବ 96 ବସ୍। ରାଜଧାନୀ ସହ ଯୋଡ଼ି ହେବ 22 ସହର। ସୋମବାରଠାରୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପ୍ରଥମ ପର୍ଯ୍ୟାୟରେ 66 ରୁଟ୍ରେ ବସ୍ ସେବା ଆରମ୍ଭ କରିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା। ସାଧାରଣ ଲୋକଙ୍କ ଗମନାଗମନ ସୁବିଧା ପାଇଁ ସୋମବାରଠାରୁ 96ଟି ବସ୍କୁ ନେଇ ବସ୍ ସେବା ଆରମ୍ଭ ହେବ ବୋଲି ସେ କହିଛନ୍ତି। ଫଳରେ ରାଜଧାନୀ ଭୁବନେଶ୍ୱର ସହ ରାଜ୍ୟର ଅନ୍ୟ 22ଟି ସହର ଯୋଡ଼ି ହେବ। ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ରୁଟ୍ରେ ବସ୍ ସେବା ଆରମ୍ଭ ହେବା ନେଇ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ତେବେ ବସ୍ରେ ଯାତ୍ରା କରିବା ପାଇଁ କେତେକ କଟକଣା ଜାରି କରିଛି ଓଏସ୍ଆରଟିସି। ବିନା ମାସ୍କରେ ଯାତ୍ରା କରିବାକୁ ଦିଆଯିବ ନାହିଁ। ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ସେହିପରି ଆବଶ୍ୟକତା ନଥିଲେ ଯାତ୍ରା ନ କରିବାକୁ ପରାମର୍ଶ। ବସ୍ଷ୍ଟାଣ୍ଡରେ ବସ୍ ଚଢ଼ିବା ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ। ବସ୍ଗୁଡ଼ିକ ବିଶୋଧନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଜନଧନ ଯୋଜନାର ହିତାଧିକାରୀମାନଙ୍କ ଜମା ଖାତାକୁ 500 ଟଙ୍କା ଲେଖାଏଁ ପଠାଇବା ଆରମ୍ଭ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ହିତାଧିକାରୀମାନଙ୍କ ଜମା ଖାତାକୁ 500 ଟଙ୍କା ଲେଖାଏଁ ପଠାଇବା ଆରମ୍ଭ କରିଛନ୍ତି। ଜୁନ୍ ମାସ ପାଇଁ ଏହି ଅର୍ଥ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏହା ହେଉଛି ତୃତୀୟ କିସ୍ତିର ସହାୟତା। ଆର୍ଥିକ ସେବା ବିଭାଗ କହିଛି, ହିତାଧିକାରୀମାନେ ଆସନ୍ତା 10 ତାରିଖ ପରଠାରୁ ଯେକୌଣସି ସମୟରେ ଟଙ୍କା ଉଠାଇ ପାରିବେ। ଗତକାଲିଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କ ଜମା ଖାତାକୁ ଜୁନ୍ ମାସ ପାଇଁ ଏହି ସହାୟତା ପଠାଯିବ। ଏହି ଅର୍ଥ ସିଧାସଳଖ ସେମାନଙ୍କର ଜମା ଖାତାରେ ଯାଇ ପହଞ୍ଚିଯିବ। ଏହି ସହାୟତା ଅଧୀନରେ 20 କୋଟି ଜନଧନ ଜମା ଖାତାଧାରୀଙ୍କୁ ପ୍ରଥମ କିସ୍ତିରେ 10,029 କୋଟି ଟଙ୍କା ଦିଆଯାଇଥିଲା। ଦ୍ୱିତୀୟ କିସ୍ତିରେ 20 କୋଟି 62 ଲକ୍ଷ ଜନଧନ ଜମା ଖାତାଧାରୀଙ୍କୁ 10,315 କୋଟି ଟଙ୍କା ଦିଆଯାଇଥିଲା। 1,70,000 କୋଟି ଟଙ୍କା ସମ୍ବଳିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ସରକାର ଲୋକମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଓ ନଗଦ ଟଙ୍କା ସହାୟତା ଆକାରରେ ଦେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅନେକ ମୋବାଇଲରେ କରିପାରିବେ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟ ଲଗ୍ଇନ୍। ଖୁବ୍ ଶୀଘ୍ର ଆସୁଛି ଏହି ଅପଡେଟ୍ ଫିଚର। ଏବେ କେବଳ ଗୋଟିଏ ଫୋନ୍ ନମ୍ବର ଆକାଉଣ୍ଟକୁ ଗୋଟିଏ ଫୋନ୍ରେ ଲୋଡ୍ ବା ବ୍ୟବହାର କରିହେଉଛି। ମାତ୍ର ସ୍ମାର୍ଟଫୋନ୍ରେ ଆପଣ ବିଭିନ୍ନ ଆପ୍ ଲୋଡ୍ କରି ଦୁଇଟି ଆକାଉଣ୍ଟ ବ୍ୟବହାର କରିପାରିବେ। ମାତ୍ର ଗୋଟିଏ ଆକାଉଣ୍ଟକୁ କେବଳ ଗୋଟିଏ ଫୋନ୍ରେ ବ୍ୟବହାର କରିହେବ। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏହି ଅପଡେଟ୍ ଫିଚର ଲଞ୍ଚ କରିବା ପାଇଁ ଯାଉଛି। ଏଥିରେ ଆପଣ ଗୋଟିଏ ଆକାଉଣ୍ଟରୁ ଅନେକ ଫୋନ୍ରେ ବ୍ୟବହାର କରିପାରିବେ। ଡବ୍ଲ୍ୟୁ ବିଟା ଇନଫୋ ଅନୁସାରେ ଫେସବୁକ୍ ଅଧିକୃତ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏହି ନୂଆ ଫିଚର ଲଞ୍ଚ କରିବା ପାଇଁ ଯାଉଛି। ଏହାର ବିଟା ଭର୍ସନ ଏହାକୁ ଲଞ୍ଚ କରାଯାଇଛି। ହ୍ୱାଟ୍ସଆପ୍ର 2.20.152ରେ ଏହାକୁ ଲଞ୍ଚ କରାଯାଇଛି। ଏବେ ଅନେକ ଲିଙ୍କଡ ଡିଭାଇସରେ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟବହାର କରିହେବ। ଏହି ବ୍ଲଗରେ ଏହାର ସ୍କ୍ରିନସଟ୍କୁ ସେୟାର କରାଯାଇଛି। କମ୍ପ୍ୟୁଟର ଓ ଫେସବୁକ୍ ପୋର୍ଟାଲରେ ଏହାକୁ ବ୍ୟବହାର କରିବା ସହ ମେସେଜ ସେଣ୍ଡ ଓ ରିସିଭ୍ କରିହେବ। ଏଥିରେ ଲିଙ୍କ ଏନେଇ ଡିଭାଇସ୍ ଅପସନକୁ ବ୍ୟବହାର କରିବା ପାଇଁ ପଡ଼ିବ। ଏବେ ବିଟା ଭର୍ସନରେ ଏହା ଉପଲବ୍ଧ ଥିବାବେଳେ ଖୁବ୍ ଶୀଘ୍ର ଏହି ଅପଡେଟକୁ ସମସ୍ତଙ୍କ ପାଇଁ ରିଲିଜ କରାଯିବ। ମାତ୍ର ଏହି ଫିଚରରେ ଡାଟା ଅଧିକ ବ୍ୟବହାର କରିବା ପାଇଁ ପଡ଼ିବ। ଏଥିପାଇଁ ୱାଇଫାଇ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ସାଧାରଣତଃ କନେକ୍ସନରେ ଏହା ଚାଲିପାରିବ, ମାତ୍ର ହାଇ ସ୍ପିଡ୍ ଇଣ୍ଟରନେଟ୍ ହେଲେ ଏହା ଭଲ କାମ କରିବ। ଦେଖିବା ପରବର୍ତ୍ତୀ ଖବର। ଶସ୍ତାରେ ସୁନା କିଣିବା ଲାଗି ଅପୂର୍ବ ସୁଯୋଗ। ସୋମବାର ଖୋଲିବ ସରକାରୀ ଗୋଲ୍ଡ ବଣ୍ଡ। ସୁନା ଦରରେ ସାମାନ୍ୟ ସୁଧାର ଆସିଛି, ହେଲେ ଏବେ ବି ବଜାରରେ ଦର ଢେର ଉଚ୍ଚା ରହିଛି। ଏପରି ମହଙ୍ଗା ସମୟରେ ବି ଆପଣଙ୍କ ଲାଗି ଶସ୍ତାରେ ସୁନା କିଣିବା ଲାଗି ଅପୂର୍ବ ସୁଯୋଗ ସୃଷ୍ଟି ହୋଇଛି। ସୋମବାର ଅର୍ଥାତ୍ ଜୁନ୍ 8 ତାରିଖରୁ ସରକାର ସୋଭରେନ୍ ଗୋଲ୍ଡ ବଣ୍ଡରେ ନିବେଶ ଆହ୍ୱାନ କରିଛନ୍ତି। ଜୁନ୍ 12 ତାରିଖ ପର୍ଯ୍ୟନ୍ତ ମାତ୍ର 4 ଦିନରେ ବଜାର ଦରଠାରୁ କମ୍ ଦରରେ ଆପଣ ଏହି ସ୍ୱର୍ଣ୍ଣ ନିବେଶ କରିପାରିବେ। ବର୍ତ୍ତମାନ ଦେଶର ବଜାରରେ ସୁନା ମୂଲ୍ୟ ଯେପରି ବଢ଼ିକି ଅଛି, ଏଥିରେ ଗୋଲ୍ଡ ବଣ୍ଡରେ ନିବେଶ ଆପଣଙ୍କ ଲାଗି ନିଶ୍ଚିତ ଲାଭଦାୟକ ହେବ ବୋଲି ଆଶା କରାଯାଏ। ସୋଭରେନ୍ ଗୋଲ୍ଡ ବଣ୍ଡର ତୃତୀୟ ସିରିଜ ଲାଗି ସରକାର ସୁନାର ମୂଲ୍ୟ ମଧ୍ୟ ନିଶ୍ଚିତ କରିଦେଇଛନ୍ତି। ଏଥିରେ ପ୍ରତି 1 ଗ୍ରାମ ମୂଲ୍ୟ 4677 ଟଙ୍କା ଧାର୍ଯ୍ୟ ହୋଇଛି। ଏଥିରେ ବଣ୍ଡ ଲାଗି ଅନଲାଇନ ଆବେଦନକୁ ସରକାର ଅତିରିକ୍ତ 50 ଟଙ୍କା ରିହାତି ଦେବାକୁ ବି ଘୋଷଣା କରିଛନ୍ତି। ଏହି ବଣ୍ଡକୁ ଆପଣ କୌଣସି ଡାକଘର, ଆପଣଙ୍କ ନିକଟସ୍ଥ ବାଣିଜ୍ୟିକ ବ୍ୟାଙ୍କ, ଭାରତୀୟ ଷ୍ଟକ୍ ହୋଲ୍ଡିଂ ନିଗମ ଲିମିଟେଡ୍ ଅଥବା ଷ୍ଟକ୍ ଏକ୍ସଚେଞ୍ଜ ଜରିଆରେ କ୍ରୟ କରିପାରିବେ। ଯଦି ଆପଣ ଗୋଲ୍ଡ ବଣ୍ଡରେ ନିବେଶ କରୁଛନ୍ତି, ତେବେ ଏଥିରୁ ଆପଣଙ୍କୁ ଏକ ସଙ୍ଗରେ ଦୁଇଟି ଲାଭ ମିଳୁଛି। ସୁନା ଦର ବଢ଼ିଲେ ଆପଣଙ୍କ ନିବେଶ ମୂଲ୍ୟ ମଧ୍ୟ ବୃଦ୍ଧି ହେବ। ଏଥିରୁ ଆପଣ ଲାଭବାନ ହେଉଥିବା ବେଳେ ସରକାର ମଧ୍ୟ 2% ସୁଧ ଦେଉଛନ୍ତି, ଯାହାକୁ ଆପଣ ଲାଭରେ ବୋନସ୍ ବି ଭାବିପାରନ୍ତି। ପ୍ରତି 6 ମାସରେ ସରକାର ଏଥିରେ ସୁଧ ଦେଇଥାନ୍ତି। ବଣ୍ଡ ମାଧ୍ୟମରେ ଆପଣ 1 ଗ୍ରାମରୁ ଆରମ୍ଭ କରି 500 ଗ୍ରାମ ପର୍ଯ୍ୟନ୍ତ ସୁନା କ୍ରୟ କରିପାରିବେ। ତେବେ କାହାରିକୁ 4 କେଜିରୁ ଅଧିକ କ୍ରୟ ଲାଗି ଅନୁମତି ମିଳିବ ନାହିଁ। ତେବେ ଷ୍ଟକ୍ ଅଥବା ସଂଗଠନ ସର୍ବାଧିକ 20 କେଜି ଓଜନ ପର୍ଯ୍ୟନ୍ତ ସୁନା ମୂଲ୍ୟର ବଣ୍ଡ କ୍ରୟ କରିପାରନ୍ତି। ଏହି ଗୋଲ୍ଡ ବଣ୍ଡର ମ୍ୟାଚୁରିଟି 8 ବର୍ଷ ନିର୍ଦ୍ଧାରିତ ହୋଇଛି। ତେବେ ନିବେଶକ ଚାହିଁଲେ 5 ବର୍ଷ ପରେ ମଧ୍ୟ ପ୍ରତ୍ୟାହାର କରିପାରନ୍ତି।
ସୋଭରେନ୍ ଗୋଲ୍ଡ ବଣ୍ଡ ଏକ ସୁରକ୍ଷିତ ନିବେଶ ଓ ନିବେଶକ ଚାହିଁଲେ ବଜାରରେ ସୁନା ଦର ଅନୁସାରେ ଭଙ୍ଗାଇ ପାରନ୍ତି। ଦେଖିବା ପରବର୍ତ୍ତୀ ଖବର। ଜୁନ୍ 10ରୁ ଶସ୍ତା ହେବ ମଦ। ଦିଲ୍ଲୀରେ ଜୁନ୍ 10ରୁ ଶସ୍ତା ହେବ ମଦ। ଦିଲ୍ଲୀ ସରକାର ମଦ ଉପରୁ ଲାଗୁ କରୁଥିବା 70% କରୋନା ସେସ୍ ପ୍ରତ୍ୟାହାର କରିଛନ୍ତି। ମଦ ଉପରେ 5% ଭାଟ ବଢ଼ାଇଛନ୍ତି ଦିଲ୍ଲୀ ସରକାର। ଏଣିକି ମଦର ମୂଲ୍ୟ ଉପରେ 25% ଭାଟ ଲାଗିବ। ଏପର୍ଯ୍ୟନ୍ତ ମଦରେ କେବଳ 20% ଭାଟ ଲାଗୁଥିଲା। ଦିଲ୍ଲୀରେ ବଢୁଥିବା କରୋନା ଭୂତାଣୁର ସ୍ଥିତି ଭିତରେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ମଦ ଦୋକାନ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଲା। ରୋକିବା ଲାଗି ସରକାର ମଦର 70% ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ପ୍ରକୃତରେ ଲକଡାଉନ 3.0 ଅବଧିରେ ଦିଲ୍ଲୀରେ ମଦ ବିକ୍ରି ଆରମ୍ଭ ହୋଇଥିଲା। ମେ 4ରେ ମଦ ଦୋକାନରେ ଭୟଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତ୍ୱର ଚିହ୍ନ ବର୍ଣ୍ଣ ନଥିଲା। ସ୍ଥିତି ସମ୍ଭାଳିବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏହାପରେ କେଜରିୱାଲ ସରକାର ମେ 5ରେ ଦିଲ୍ଲୀରେ ମଦର ମୂଲ୍ୟ ଉପରେ 70% କରୋନା ସେସ୍ ଲାଗୁ କରିଥିଲେ। ମଦ ଉପରେ କରୋନା ସେସ୍ ଲାଗୁ ହେବା ପରେ ବି ଅନେକ ଦିନ ଯାଏଁ ମଦ ଦୋକାନରେ ଭିଡ଼ ନଜରକୁ ଆସିଲା। ଏହାପରେ ପୁଣି ସରକାର ମଦ ଉପରୁ ଏହି ଅତିରିକ୍ତ ସେସ୍ ପ୍ରତ୍ୟାହାର କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା ଆର୍ଥିକ ସମସ୍ୟା ଭିତରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। କରୋନା ଆର୍ଥିକ ସଙ୍କଟ ଭିତରେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଏହି ସମୟରେ ଲୋକେ ବହୁତ ସମସ୍ୟା ଦେଇ ଗତି କରୁଥିବା ବେଳେ ଦରଦାମ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଗାଡ଼ି ଚଳାଉଥିବା ଲୋକଙ୍କ ପାଇଁ ଏବେ ଏହା ଚିନ୍ତାର କାରଣ ହୋଇଛି, କାହିଁକି ନା ଦେଶରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପୂର୍ବରୁ ପେଟ୍ରୋଲ ଦର 71 ଟଙ୍କା 69 ପଇସା ଥିଲା, ଯାହା ଏବେ ବୃଦ୍ଧି ପାଇ 72 ଟଙ୍କା 32 ପଇସା ହୋଇଛି। ସେହିପରି ଡିଜେଲ ଦାମ ମଧ୍ୟ ପୂର୍ବରୁ 67 ଟଙ୍କା 70 ପଇସା ଥିଲା, ଯାହା ଏବେ ବୃଦ୍ଧି ପାଇ 68 ଟଙ୍କା 31 ପଇସା ହୋଇଯାଇଛି। ଓଡ଼ିଶା ପେଟ୍ରୋଲର ଦାମ 46 ପଇସା ବଢ଼ିଥିବା ବେଳେ ଡିଜେଲ ବଢ଼ିଛି 44 ପଇସା। ଏହି ନୂଆ ଦାମକୁ ମିଶାଇ ପେଟ୍ରୋଲର ଦାମ ହେଉଛି 72 ଟଙ୍କା 3 ପଇସା ଏବଂ ଡିଜେଲ ଦାମ ହେଉଛି 68 ଟଙ୍କା 3 ପଇସା। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦାମ ରହିଛି 72 ଟଙ୍କା 38 ପଇସା ଏବଂ ଡିଜେଲ ଦାମ ରହିଛି 68 ଟଙ୍କା 38 ପଇସା। ଦେଖିବା ପରବର୍ତ୍ତୀ ଖବର। ଚୀନକୁ ନଯାଉ ଗୋଟାଏ ଟଙ୍କା, ଚୀନକୁ ଚକମା ଦେବାକୁ ରାମଦେବଙ୍କ ରାମବାଣ। ଚାଇନା ସାମଗ୍ରୀ ବର୍ଜନ କର, ଚୀନକୁ ପରାସ୍ତ କର, ନିଜ ଚକ୍ରବ୍ୟୁହରେ ପଶି ଚିତପଟାଙ୍ଗ ମାରିବ ଚୀନ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଚୀନକୁ ଚକମା ଦେବାକୁ ରାମଦେବ ଛାଡ଼ିଛନ୍ତି ରାମବାଣ। ଚତୁର ଚୀନକୁ କଡ଼ା ଜବାବ ଦେବାକୁ ବଡ଼ ଆହ୍ୱାନ ଦେଇଛନ୍ତି ଯୋଗଗୁରୁ। ସାମଗ୍ରୀ ବହିଷ୍କାର କର, ଚୀନକୁ ପରାସ୍ତ କର, ମୁହଁତୋଡ଼ ଜବାବ ପାଇଁ ଚୀନ ସାମଗ୍ରୀ ବର୍ଜନ ହିଁ ଏକମାତ୍ର ମାଧ୍ୟମ ବୋଲି ରାମଦେବ କହିଛନ୍ତି। ସୀମାରେ ଡ୍ରାଗନ ସେନାକୁ ମାତ୍ ଦେବାକୁ ଭାରତୀୟ ସେନା ସକ୍ଷମ ଅଛନ୍ତି। ଦେଶକୁ ସୁରକ୍ଷା ଦେବାକୁ ଯବାନମାନେ ସଜାଗ ରହିଛନ୍ତି ସତ, କିନ୍ତୁ ଅସ୍ତ୍ରଶସ୍ତ୍ର ଅପେକ୍ଷା ଆମେ ଯଦି ସାମଗ୍ରୀ ବର୍ଜନକୁ ବ୍ରହ୍ମାସ୍ତ୍ର କରନ୍ତେ, ତେବେ ଚୀନ ଚିତ୍ ହୋଇପଡ଼ନ୍ତା। କାରଣ ଭାରତରୁ ଚୀନ ପାଖାପାଖି 15ରୁ 20 ଲକ୍ଷ କୋଟି ଟଙ୍କାର କାରବାର କରୁଛି। ଘରର ଛୁଞ୍ଚି ଠାରୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ, ମୋବାଇଲ ଠାରୁ ଆରମ୍ଭ କରି ଖେଳନା ପର୍ଯ୍ୟନ୍ତ ଚାଇନା ସାମଗ୍ରୀର ବ୍ୟବସାୟ ହେଉଛି। ଯଦି ସେସବୁ ସାମଗ୍ରୀ ଦେଶବାସୀ ବିରୋଧ କରନ୍ତେ, ବର୍ଜନ କରିବାକୁ ସଫଳ ନିଅନ୍ତେ, ତେବେ ଚାଇନା ଆର୍ଥିକ ସଙ୍କଟ ଦେଇ ଚିନ୍ତା କରନ୍ତା ଆଉ ଧୀରେ ଧୀରେ ଦୁର୍ବଳ ହୋଇଯାଆନ୍ତା ବୋଲି ରାମଦେବ କହିଛନ୍ତି। ବିଗତ 3 ଦଶନ୍ଧି ଧରି ରାମଦେବ ଚୀନ ସାମଗ୍ରୀ ବର୍ଜନ କରି ଆସିଛନ୍ତି। ଜବାହରଲାଲ ନେହେରୁଙ୍କ ସମୟରେ ଭାରତ ଚୀନ ଭାଇ ଭାଇର ନାରା ଦେଇ ଲୁଟି ଚାଲିଛି ଚୀନ। ତେବେ ଏହା ହିଁ ପ୍ରକୃତ ସମୟ ଚୀନକୁ ପାନେ ଚଖେଇବାକୁ। ଘରୁ ଘରୁ ଲୋକେ ସାମଗ୍ରୀକୁ ଛି ଛି କଲେ ଚୀନ ବଳେ ବାଟକୁ ଆସିବ ବୋଲି ଦେଶବାସୀଙ୍କୁ ରାମଦେବ ଆହ୍ୱାନ ଦେଇ ସଂକଳ୍ପ ନେବାକୁ କହିଛନ୍ତି। ତେବେ ବିଦେଶୀ ସାମଗ୍ରୀକୁ ବର୍ଜନ କରି ସ୍ୱଦେଶୀ ସାମଗ୍ରୀ ଗ୍ରହଣ କଲେ ଚୀନର ଚେତା ପଶିବ। ପତଞ୍ଜଳି ଭଳି ଯଦି ଦେଶରେ ସ୍ୱଦେଶୀ ସାମଗ୍ରୀ ତିଆରି ପାଇଁ ଅନେକ କମ୍ପାନୀ ଗଢ଼ି ଉଠିବ, ତେବେ ଚୀନ ସାମଗ୍ରୀକୁ ଲୋକେ ଆଉ ପସନ୍ଦ କରିବେ ନାହିଁ। ସେପଟେ ଚୀନକୁ ଆର୍ଥିକ ଲଢ଼େଇରେ ପରାସ୍ତ କରିବା ପାଇଁ ସରକାରଙ୍କୁ ତିନୋଟି ଅସ୍ତ୍ର ଦେଇଛନ୍ତି ରାମଦେବ। ରାମଦେବ କହିଛନ୍ତି, ଯଦି ଚୀନକୁ ଟକ୍କର ଦେବାକୁ ଭାରତରେ କେହି କମ୍ପାନୀ ସ୍ୱଦେଶୀ ସାମଗ୍ରୀ ତିଆରି କରିବାକୁ ଚାହୁଁଛି, ତେବେ ସରକାର ତାକୁ ଅନୁମତି ଦିଅନ୍ତୁ ଆଉ କିଛି ଛାଡ଼ କରନ୍ତୁ। ସେହିପରି ଚୀନରୁ ଆସୁଥିବା ସାମଗ୍ରୀ ଉପରେ ସରକାର ଏମିତି ଟିକସ ଲଗାନ୍ତୁ, ଯେମିତି ଲୋକେ ଉକ୍ତ ଜିନିଷକୁ କିଣିବା ଆଗରୁ 100 ଥର ଭାବିବେ। ତେବେ ଦେଶରେ ସରକାର ସ୍ୱଦେଶୀ ସାମଗ୍ରୀ ଉତ୍ପାଦନର ମାହୋଲ ତିଆରି କଲେ ଲୋକେ ବିଦେଶକୁ ଭୁଲି ଦେଶୀ ସାମଗ୍ରୀକୁ ଆପଣେଇବେ, ଯାହା ଚୀନ ଭଳି ଦେଶକୁ ଚେକ ଦେବାରେ ବଡ଼ ଭୂମିକା ଗ୍ରହଣ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.